ବା 5 ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସମସ୍ତ ପ୍ରସ୍ତୁତି ସରିଛି। ସମସ୍ତ ଦିଗକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଅନ୍ୟପଟେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ସେ ଅଣସର ନୀତି ଚାଲିଛି। ଆଜି ମଧ୍ୟ ମହାପ୍ରଭୁଙ୍କର ଯେଉଁ ରହିଛି ରାଜପ୍ରସାଦ ବିଜେ, ମହାପ୍ରଭୁଙ୍କର ଲାଗି କରାଳ ଚନ୍ଦନ ଆଜି ଗଜପତି ମହାରାଜଙ୍କୁ ଜଣାଯିବ ଏବଂ ସୁସ୍ଥତାର ବାର୍ତ୍ତା ମଧ୍ୟ ଦିଆଯିବ। ତେଣୁ ଏହାପରେ ନବଦିନାତ୍ମକ ପ୍ରସ୍ତୁତି ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ତେବେ ଆଜି ନବଯୌବନ ଦର୍ଶନ ପାଇଁ ଯେଉଁ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ରହିଛି ରଥଯାତ୍ରାର ଅବ୍ୟବହିତ ପୂର୍ବରୁ, ସେ ନବଯୌବନ ଦର୍ଶନ ପାଇଁ ସମସ୍ତ ପ୍ରସ୍ତୁତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସରିଛି ଏବଂ କ'ଣ ବ୍ୟବସ୍ଥା ହେଇଛି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ ମୁଖ୍ୟ ପ୍ରଶାସକ ଯିଏ ରହିଛନ୍ତି ରଞ୍ଜନ ଦାସ, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ମୁଁ ନନ୍ଦିଘୋଷ ଟିଭିକି ସ୍ୱାଗତ କରୁଛି। ସାର୍, କ'ଣ କହିବେ, କିଭଳି ସମସ୍ତ ବ୍ୟବସ୍ଥା କରାଯାଇଛି? ଯେଉଁ ଆଉ କିଛି ସମୟ ପୂର୍ବରୁ ଆପଣ କହୁଥିଲେ 3 ଘଣ୍ଟା ଟୋଟାଲ ଦର୍ଶନ ରହିବ, ଘଣ୍ଟେ ପାରିମାଣିକ ଦର୍ଶନ, 2 ଘଣ୍ଟା ସର୍ବସାଧାରଣ ଦର୍ଶନ, କେମିତି ଯିବେ ଭକ୍ତମାନେ, କେଉଁ ପଟେ ଆସିବେ, ଭକ୍ତମାନଙ୍କର ବ୍ୟବସ୍ଥା କ'ଣ ରହିବ, କ'ଣ ଡିଟେଲ?
20 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ତାର ଦିନକ ପୂର୍ବରୁ ନେତ୍ରୋତ୍ସବ ବା ନବଯୌବନ ଦର୍ଶନ 19 ତାରିଖରେ ହେବ। ଏବଂ ଯେହେତୁ ଆମ ହାତରେ ଉଭୟ ଯାତ୍ରାର ସମୟ ରହୁନାହିଁ, ତେଣୁ ସମୟ ଆମ ହାତରେ କମିଯାଉଛି, ପ୍ରାୟ 24 ଘଣ୍ଟାର ସମୟ କମିଯାଉଛି। ତେଣୁ ନବଯୌବନ ଦର୍ଶନକୁ ସୀମିତ କରି ଆମେ ସକାଳ 8ଟାରୁ 9ଟା ଭିତରେ ପରମାଣିକ ଦର୍ଶନ ରଖାଯାଇଛି ଏବଂ 9ଟାରୁ 11ଟା 2 ଘଣ୍ଟା ରଖାଯାଇଛି ସାହାଣ ମେଲା ବା ସର୍ବସାଧାରଣ ଦର୍ଶନ। ସେହି ସମୟ ଭିତରେ ଯେଉଁମାନେ ଭକ୍ତମାନେ ଆସିବେ, ସେମାନେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଭିତର କାଠରୁ ସୁଯୋଗ ପାଇବେ। ବାକି ଭକ୍ତମାନେ ଯେଉଁମାନେ ତାପରେ ଆସିବେ, ସେମାନେ ବେଢ଼ା ଭିତରେ ପରିକ୍ରମା କରିବେ, ଅନ୍ୟାନ୍ୟ ଦେବାଦେବୀଙ୍କର ଦର୍ଶନ କରିବା ସହିତ ମହାପ୍ରଭୁଙ୍କୁ ସେଇଠୁ ତାଙ୍କର ପ୍ରଣାମ ଜଣାଇ ପାରିବେ। ଏବଂ ଏଥି ନିମନ୍ତେ ଯେଉଁ ଭକ୍ତମାନେ ଆସିବେ, ସେମାନଙ୍କୁ ଦକ୍ଷିଣ ଦ୍ୱାରରେ ଏଣ୍ଟ୍ରି କରିବା ପାଇଁ ପ୍ରସ୍ତୁତ କରାଯାଉଛି ଦକ୍ଷିଣ ଦ୍ୱାରକୁ। ତେଣୁ ନିର୍ଦ୍ଧାରିତ ସମୟ ପୂର୍ବରୁ ସମସ୍ତେ ଆସି ମହାପ୍ରଭୁଙ୍କ ଦର୍ଶନ ପାଇଁ ନିଜକୁ ପ୍ରସ୍ତୁତ କରି ରଖିବା ଦରକାର, ଯେମିତି ସୀମିତ ସମୟ ଏକ୍ସଟେଣ୍ଡ ହେବାର ଚାନ୍ସ ନାହିଁ। କାରଣ ସେଦିନ ଦିନସାରା ଅନେକ ଗୁଡ଼ିଏ ନୀତିକାନ୍ତି ଅଛି, ଯଦ୍ୱାରା କି ମହାପ୍ରଭୁଙ୍କୁ ତା ପରଦିନର ପହଣ୍ଡି ପାଇଁ ପ୍ରସ୍ତୁତ କରାଯାଇପାରିବ। ଏଥିପାଇଁ ଯେଉଁ ପରମାଣିକ ଟିକେଟ୍ ବିକ୍ରି ପାଇଁ ରଖାଯାଇଛି, 18 ତାରିଖ ଦିନ ନୀଳାଦ୍ରି ଭକ୍ତ ନିବାସଠାରେ ସକାଳ 8ଟାରୁ 9ଟା ଭିତରେ ବିକ୍ରି ହେବ ଏବଂ ସେଥିରେ କୌଣସି ବ୍ୟକ୍ତିବିଶେଷ 2ଟିରୁ ଅଧିକ ଟିକେଟ୍ କାହାକୁ ଦିଆଯିବ ନାହିଁ ଏବଂ ସେହି ସମୟ ଭିତରେ ଯେଉଁମାନେ ଆସି ପହଞ୍ଚିବେ, ସେଇମାନେ ହିଁ କେବଳ କିଣିପାରିବେ।
କେତୋଟି ଟିକେଟ୍ ହେଇଛି ଏବଂ ପାରିମାଣିକ ଦର୍ଶନ ପାଇଁ ଭକ୍ତମାନେ କେଉଁ ପଟ ଦେଇ ଯିବେ ଏବଂ ସର୍ବସାଧାରଣ ଦର୍ଶନ କେଉଁ ପଟେ କରାଯିବ?
ଆମେ 2000 ଟିକେଟ୍ ପ୍ରସ୍ତୁତ କରିଛୁ ପରମାଣିକ ଦର୍ଶନ ପାଇଁ। ତେଣୁ ଯେଉଁ ସୁରକ୍ଷା ଦୃଷ୍ଟିରୁ ଏଟାକୁ 2000 ସୀମିତ ରଖାଯାଇଛି, କାରଣ ସୀମିତ ସମୟ ଯେହେତୁ ରହୁଛି ଏବଂ ସୀମିତ ସମୟ ଭିତରେ ଅଧିକ ଲୋକଙ୍କୁ ଆଲାଉ କଲେ ତା ଭିତରେ ଘଣ୍ଟାଟେ ଭିତରେ ଷ୍ଟାମ୍ପେଡ଼ ହେବାର ଚାନ୍ସେସ୍ ବି ଅଛି। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ଲିମିଟେଡ଼ ଲୋକଙ୍କୁ ଦେଉଛୁ। ଆଉ ଯେଉଁମାନେ ଦର୍ଶନ ନ କରିପାରିବେ, ସେମାନେ ତା ପରଦିନ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। କଥା ଅଛି ଯେ ରଥେତୁ ପାମନଂ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ରଥରେ ଯେଉଁମାନେ ଦର୍ଶନ କରିବେ, ସେମାନେ ବେଶୀ ପୁଣ୍ୟ ପାଇବେ ନବଯୌବନ ଦର୍ଶନ ଅପେକ୍ଷା। ତେଣୁ ଭକ୍ତମାନେ ସେମିତି ବ୍ୟଗ୍ର ହେବାର କିଛି କାରଣ ନାହିଁ ନେତ୍ରୋତ୍ସବ ଦିନ ହିଁ ଦର୍ଶନ କରିବା ପାଇଁ। ତାପରେ ନବଦିନାତ୍ମକ ଯାତ୍ରା ଯେଉଁ ହେବ, ଇଭିନ୍ ରଥରେ ଦେଖିବା ଅପେକ୍ଷା ଆଡ଼ପ ମଣ୍ଡପରେ ଦେଖିଲେ ମଧ୍ୟ ଆହୁରି ପୁଣ୍ୟ ମିଳେ ବୋଲି ବିଶ୍ୱାସ ଅଛି। ତେଣୁ ବ୍ୟସ୍ତ ହେବାର କିଛି ନାହିଁ କୌଣସି ଭକ୍ତ, ସମସ୍ତଙ୍କ ପାଇଁ ଭଗବାନ ଅଛନ୍ତି। ସେ ଦୂରରେ ଥାଇକି ଡାକିଲେ ମଧ୍ୟ ଭଗବାନ ତାଙ୍କ ଡାକ ଶୁଣିବେ। ତେଣୁ ଏତେ ବ୍ୟଗ୍ର ହେବାର କୌଣସି ଜିନିଷ ନାହିଁ। ଦକ୍ଷିଣ ଦ୍ୱାରରେ ସେମାନଙ୍କ ପ୍ରବେଶର ବ୍ୟବସ୍ଥା କରାଯାଇଛି। ତେଣୁ ଶୃଙ୍ଖଳିତ ଭାବରେ ସମସ୍ତେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନୁରୋଧ।
ରଥ ଦିନ କିଭଳି ଭାବରେ ସମସ୍ତ ନୀତିକାନ୍ତି ରହିବ? ରଥ ଦିନ ଯେହେତୁ ପହଣ୍ଡି ରହିଛି, ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ଠିକ୍ ସମୟ ଭିତରେ ପହଣ୍ଡି କରାଯିବ ଏବଂ ତାପରେ ଛେରା ପହଁରା ରହିଛି ଏବଂ ଅନ୍ୟାନ୍ୟ ସମସ୍ତ ନୀତିକାନ୍ତି ପରେ ମହାପ୍ରଭୁଙ୍କର ରଥ ଟଣା ଆରମ୍ଭ ହେବ ଏବଂ 3ଟି ରଥ ମଧ୍ୟ ଶ୍ରୀଗୁଣ୍ଡିଚା ମନ୍ଦିରରେ ସେଇଦିନ ହିଁ ଲାଗିବା ପାଇଁ ଗୋଟେ କ'ଣ ବ୍ୟବସ୍ଥା ରହିଛି? କାରଣ ବିଗତ ବର୍ଷ ଯେଉଁ 3 ବର୍ଷ ହୋଇଛି, 2 ବର୍ଷ ଭକ୍ତବିହୀନ ରଥଯାତ୍ରା ଏବଂ ବର୍ଷେ ଭକ୍ତବହୁଳ ରଥଯାତ୍ରା, ଏ 3 ବର୍ଷର ଧାର୍ଯ୍ୟ ସମୟ ଭିତରେ ରଥଯାତ୍ରା ସମ୍ପନ୍ନ ହୋଇଛି। ଚଳିତ ବର୍ଷ କେମିତି ସମସ୍ତ ବ୍ୟବସ୍ଥା କରାଯାଇଛି?
ରଥ ପୂର୍ବ ଦିନ ଠାରୁ ରଥ ଗୁଡ଼ିକ ଯାଇକି ସିଂହଦ୍ୱାରରେ ଲାଗିବ ଏବଂ ତା ପୂର୍ବରୁ ତାର ମୋଡ଼ ନେଇକି ତାକୁ ରଖାଯିବ ଏବଂ ତାକୁ ରଥରେ ଯାହା ସାଜସଜ୍ଜା ତା ପୂର୍ବଦିନ ରାତିରୁ ମଧ୍ୟ ତାକୁ ପ୍ରସ୍ତୁତ କରାଯିବ। ସକାଳ 9ଟା ସମୟରେ ପ୍ରାୟ ଆମେ ପହଣ୍ଡି କରିବା ପାଇଁ ନୀତି ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି। କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା ଯେତେବେଳେ ହେବ ସେତେବେଳେ ତ ସେ ରଥକୁ ବିଜେ କରିବେ। ତେଣୁ ଆମେ ସମୟକୁ ଆଗରୁ ମଧ୍ୟ ଆମେ ସମସ୍ତେ ପ୍ରସ୍ତୁତ ହେଇକି ରହିବୁ। ସମସ୍ତ ସେବାୟତ ଏବଂ ମନ୍ଦିର କର୍ମଚାରୀମାନେ ସମସ୍ତେ ଉପମୁଖ୍ୟ ପ୍ରଶାସକ, ସମସ୍ତେ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଇକି ରହିବେ। ସମ୍ଭବ ହେଲେ ମଧ୍ୟ ଆମେ ଆଗରୁ ମଧ୍ୟ ପହଣ୍ଡି ହେଇପାରେ। ତେଣୁ ସବୁଥିପାଇଁ ପ୍ରସ୍ତୁତ ରହିବା ଦରକାର। ଭକ୍ତମାନେ ଯେଉଁମାନେ ଦର୍ଶନ କରିବା ପାଇଁ ଚାହାନ୍ତି, ଟିଭି ମାଧ୍ୟମରେ ହେଉ ବା ସିଧାସଳଖ ଏଠି ଆସି ଯେଉଁମାନେ ଦର୍ଶନ କରିବାର ଅଭିପ୍ରାୟ ରଖିଛନ୍ତି, ସେମାନେ ନିଜକୁ ଘଣ୍ଟେ 2 ଘଣ୍ଟା ଆଗରୁ ପ୍ରସ୍ତୁତ କରି ରଖିବା ଦରକାର। କାରଣ କେତେବେଳେ ମହାପ୍ରଭୁ ଚାହିଁବେ ତାଙ୍କର ବିଜୟ ହେବା ପାଇଁ, ସେତେବେଳେ ହିଁ ବିଜୟ କରାଯିବ। ତେଣୁ ସେତେବେଳକୁ ହୁଏତ ଭକ୍ତମାନେ ଯଦି ପ୍ରସ୍ତୁତ ନଥିବେ, ତାଙ୍କୁ ମିସ୍ କରିବାର ଚାନ୍ସେସ୍ ଅଛି। ତେଣୁ ସମସ୍ତେ ପ୍ରସ୍ତୁତ ରହିବା ପାଇଁ 2 ଘଣ୍ଟା ତାର ଘଣ୍ଟେ 2 ଘଣ୍ଟା ଆଗରୁ ପ୍ରସ୍ତୁତ ରହିବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ନିର୍ଦ୍ଧାରିତ ସମୟ 9ଟାରେ ପହଣ୍ଡି ଆରମ୍ଭ ହେଲା ପରେ ଅପରାହ୍ନରେ ରଥ ଭିଡ଼ା ହେବ ଏବଂ ଅନ୍ୟାନ୍ୟ ଯାହା ପ୍ରୋଟୋକଲ୍ସ ପ୍ରତିବର୍ଷ ପାଳନ କରାଯାଏ, ତାକୁ ଆଖି ଆଗରେ ରଖିକି ମଧ୍ୟ ଆମେ ଏ ବର୍ଷ ମଧ୍ୟ କରିବୁ।
ଭକ୍ତମାନଙ୍କ ପାଇଁ ଇନ୍ସୁରାନ୍ସର ଗୋଟେ ବ୍ୟବସ୍ଥା ରହିଥାଏ ନବଦିନ ଯାତ୍ରାରେ, ସେଥିପାଇଁ କେତେ ଆମାଉଣ୍ଟର?
ଆମେ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ରଖାଯାଇଛି। କିନ୍ତୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ମହାପ୍ରଭୁଙ୍କ ପାଖରେ କୌଣସି ଅଘଟଣ ନ ଘଟୁ, କେହି ଭକ୍ତ ତାଙ୍କୁ ଦେଖିବା ପାଇଁ ଆସିଥିବା ଲୋକ, ତାଙ୍କ ପରିବାର ବର୍ଗ କୌଣସି ଦୁଃଖ କଷଣ ନ ଭୋଗନ୍ତୁ। ଏ ପ୍ରାର୍ଥନା ଆମର ନିଶ୍ଚୟ ମହାପ୍ରଭୁଙ୍କ ପାଖରେ ରହିବ। ଆମେ ଜାଣୁ ମହାପ୍ରଭୁ ଦୟାଳୁ ଏବଂ ସମସ୍ତଙ୍କର ପ୍ରାର୍ଥନା ସେ ଶୁଣନ୍ତି। ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତ ଯେଉଁମାନେ ଏଠିକି ଆସିବେ, ସେମାନେ ସୁରକ୍ଷିତ ଭାବରେ ତାଙ୍କ ଘରକୁ ଫେରିଯିବେ ବୋଲି ଆମେ ପ୍ରାର୍ଥନା କରିବୁ।
ଆଡ଼ପ ମଣ୍ଡପରେ ସାର୍ ମହାପ୍ରଭୁ ଦର୍ଶନ ଦେବେ ଏବଂ ଆଡ଼ପ ମଣ୍ଡପରେ ଦର୍ଶନ ପାଇଁ ମହାପ୍ରଭୁଙ୍କ ନୀତିକାନ୍ତି, ଭକ୍ତମାନେ କେମିତି ଦର୍ଶନରୁ ବଞ୍ଚିତ ନ ହେବେ ସେଥିପାଇଁ ସମନ୍ୱୟ ଭିତରେ ସମସ୍ତ କାର୍ଯ୍ୟ ହେବ। ଘନ ଘନ ବୈଠକ ମଧ୍ୟ ସରିଛି, ତା ଉପରେ କେମିତି ଧ୍ୟାନ ଦିଆଯାଇଛି?
ଆଡ଼ପ ମଣ୍ଡପରେ ମହାପ୍ରଭୁ ଯେତିକି ଦିନ ରହିବେ, ପ୍ରତ୍ୟେକ ଦିନ ଭକ୍ତମାନେ ଯାଇକି ଦର୍ଶନ କରିବେ। ବିଶେଷ କରି ସନ୍ଧ୍ୟା ଦର୍ଶନର ବ୍ୟବସ୍ଥା ରହିଛି 27 ତାରିଖ ଦିନ। ସେଦିନ ମଧ୍ୟ ଟିକେ ଅଧିକ ଗହଳି ହେବାର ସମ୍ଭାବନା ଅଛି ଏବଂ ତା ପରଦିନ ଯେହେତୁ ସନ୍ଧ୍ୟା ଦର୍ଶନ ପରଦିନ ମଧ୍ୟ ବାହୁଡ଼ା ଯାତ୍ରା ଅଛି, ସେଦିନ ମଧ୍ୟ ସୀମିତ ସମୟ ଭିତରେ ଦର୍ଶନ କରିବାକୁ ପଡ଼ିବ। ସନ୍ଧ୍ୟା 7ଟା ପରେ ସେଦିନ ମନ୍ଦିର ଶୋଧ କରାଯାଇ ସର୍ବସାଧାରଣ ଦର୍ଶନ ବନ୍ଦ କରାଯିବ। ତେଣୁ ୟାକୁ ଆଖି ଆଗରେ ରଖି ଭକ୍ତମାନେ ନିଜକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ଦରକାର ଏବଂ ସମୟ ନିର୍ଦ୍ଦିଷ୍ଟ ସମୟ ଭିତରେ ଯେହେତୁ ପ୍ରତ୍ୟେକ ଜିନିଷ ହେବାର ବ୍ୟବସ୍ଥା ରହିଛି, ତେଣୁ ସମୟକୁ ସମସ୍ତେ ସମ୍ମାନ ଦେଇକି ମଧ୍ୟ ସେଇ ଅନୁଯାୟୀ ଆସିବା ଦରକାର।
ମହାପ୍ରଭୁଙ୍କ ସେବା ପାଇଁ ଆପଣଙ୍କୁ ଚଳିତ ବର୍ଷ ଆପଣଙ୍କ ସେବା ପାଇଁ ପ୍ରଥମ ଥର ଏ ସୌଭାଗ୍ୟ ଲାଭ କରିଛନ୍ତି, ଆପଣ କେମିତି ଚ୍ୟାଲେଞ୍ଜ ହିସାବରେ ଏ କାର୍ଯ୍ୟକୁ ନେଉଛନ୍ତି?
ନିଶ୍ଚିତ ଭାବରେ ଏଇଟା ମହାପ୍ରଭୁଙ୍କ ତରଫରୁ ଏତେ ବଡ଼ ଭେଟି, ମୁଁ ମଧ୍ୟ ଅଭିଭୂତ ଏବଂ ବିସ୍ମିତ, ମୋତେ କାହିଁକି ମହାପ୍ରଭୁ ଏଥିପାଇଁ ବାଛିଲେ। କିନ୍ତୁ ଯାହା ହେଉ, ମହାପ୍ରଭୁଙ୍କ ନିର୍ଦ୍ଦେଶ ଯେତେବେଳେ ରହିଛି ତାକୁ ନିଷ୍ଠାର ସହିତ କରିବାକୁ ପଡ଼ିବ ଏବଂ ଏତେ ବଡ଼ ସମ୍ମାନ ଯେତେବେଳେ ମୋତେ ମିଳିଛି, ତାକୁ ଆମେ ମଧ୍ୟ ମୁଁ ସେତିକି ସମ୍ମାନ ମହାପ୍ରଭୁଙ୍କୁ ଦେଇକରି ତାଙ୍କର ନୀତିକାନ୍ତି ମଧ୍ୟ ସେଇଭଳି ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମୋର ଯତ୍ପରୋନାସ୍ତି ଚେଷ୍ଟା କରିବି। ବାକି ସବୁ ମହାପ୍ରଭୁଙ୍କ ଇଚ୍ଛା।
ନିଶ୍ଚିତ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁକିଛି କରାଯିବ ଏବଂ ଏଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି ପ୍ରଶାସନ ପକ୍ଷରୁ।